ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 8 ଡିସେମ୍ବର 2025 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ଜଳ ପ୍ରଳୟ, ତାଣ୍ଡବ ରଚିବ ସମୁଦ୍ର, ବୁଡ଼ିଯିବ ଭାରତର ଏହି ସବୁ ସହର। ସୂଚନା ଅନୁସାରେ 2050 ମସିହା ବେଳକୁ ମାଡ଼ି ଆସିବ ମହାବିପତ୍ତି, ବୁଡ଼ିଯିବ ସାରା ବିଶ୍ୱ। ଓଡ଼ିଶା ପାଇଁ ମଧ୍ୟ ରହିଛି ସତର୍କ ଘଣ୍ଟି। ତେବେ ଏପରି କିଛି ସୂଚନା କ୍ଲାଇମେଟ୍ ସେଣ୍ଟ୍ରାଲ ସଂସ୍ଥା ତରଫରୁ ଅନୁଧ୍ୟାନ କରାଯାଇ ଆଗାମୀ ଭବିଷ୍ୟ ବିଷୟରେ ଅନୁମାନ କରି କୁହାଯାଇଛି, ଯେଉଁଠାରେ ବିଶେଷ ଭାବରେ ଏସିଆ ମହାଦେଶ ପ୍ରଭାବିତ ହେବା ପାଇଁ ଯାଉଛି। ତେବେ ଦିନକୁ ଦିନ ବିଶ୍ୱର ଜଳବାୟୁ ବହୁ ପରିବର୍ତ୍ତନ ଆସିବାରେ ଲାଗିଛି। ପ୍ରକୃତିର ଏହିପରି ସ୍ଥିତି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି ଯେ ଯେଉଁ ସମୟରେ ଯାହା ପ୍ରକୃତିଗତ ଭାବରେ ହେବା କଥା ତାହା ହେଉନାହିଁ। ତେବେ ବର୍ତ୍ତମାନ ସାରା ବିଶ୍ୱରେ ଅମ୍ଳଜାନ ବୃଦ୍ଧିର ଭୟାବହତା ଦେଖିବାକୁ ମିଳୁଛି। ତେବେ ଯାହାଦ୍ୱାରା ସମଗ୍ର ବିଶ୍ୱରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଯଦି ଏଥିରେ ବ୍ରେକ୍ ନ ଲାଗିବ, ତେବେ ନିଜର କରାଳ ରୂପ ସାରା ବିଶ୍ୱକୁ ଦେଖାଇଦେବ। ଗ୍ରୀନଲାଣ୍ଡ ଏବଂ ଆଟଲାଣ୍ଟିକ ବିଶାଳ ବିଶାଳକାୟ ବରଫ ଖଣ୍ଡ ଦିନକୁ ଦିନ ତରଳିବାରେ ମଧ୍ୟ ଲାଗିଛି, ଯାହାଦ୍ୱାରା ଏହା ତରଳିବା ଫଳରେ ସମୁଦ୍ରର ଜଳପତନ ମଧ୍ୟ ବୃଦ୍ଧି ପାଇବ। ତେବେ ଜଳପତନ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇଯିବ। ଏହା ସହ ଅନେକ ଛୋଟ ଛୋଟ ଦ୍ୱୀପର ଭୂଗୋଳ ମଧ୍ୟ ବଦଳିଯିବାର ସମ୍ଭାବନା ରହିଛି। ଏସିଆ ମହାଦେଶ ଭାରତ, ଚୀନ, ବାଂଲାଦେଶ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ସର୍ବାଧିକ ଏହି ଜଳସ୍ତର ବୃଦ୍ଧି ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ନେଇ ଯାଉଛନ୍ତି। ଭାରତରେ 3.5 କୋଟିରୁ ବି ଅଧିକ ଲୋକ ଜଳମଗ୍ନ ସମୟରେ ଅଧିକ ଭାବେ କ୍ଷତିଗ୍ରସ୍ତ ସମ୍ମୁଖୀନ ହୋଇପାରନ୍ତି। ତେବେ ବିଶେଷ କରି ଭାରତ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିବାରୁ ଓଡ଼ିଶା ରାଜ୍ୟ ପାଇଁ ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ତେବେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କଟକ ଓ ପୁରୀ ପାଇଁ ଆଗୁଆ ୱାର୍ଣ୍ଣିଂ ଜାରି ହୋଇଛି। ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜନ ଥିବାରୁ ଚିନ୍ତାରେ ଚାଷୀ। ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳକୁ ପାଖେଇ ଆସୁଛି ଆଉ ଏକ ଲଘୁଚାପ। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବାକୁ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ସମୟଟି ଯେହେତୁ ଫସଲ ଅମଳ ସମୟ, ଏମିତି ଏହା ପୂର୍ବରୁ ବାତ୍ୟା ମୋନ୍ଥା ଆସି ଯାହା କ୍ଷତି କରିଯାଇଛି, ଆଉ ଏବେ ଧାନ କାଟିବା ସମୟରେ ଯଦି ବର୍ଷା ହୁଏ ତେବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ତେବେ ଏବେ ସୁଦ୍ଧା ଲଘୁଚାପ ବର୍ଷାକୁ ନେଇ ସ୍ପଷ୍ଟ ହୋଇନଥିବା ବେଳେ କେବଳ ଅନୁମାନ କରାଯାଉଛି। ହେଲେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ପବନ ଏବଂ ଏହାକୁ ନେଇ କୌଣସି ସୂଚନା ଆସିନାହିଁ। ପାଣିପାଗ ସୂଚନା ଅନୁସାରେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ସପ୍ତାହେ ଯାଏଁ ଥଣ୍ଡାରୁ ନିସ୍ତାର ନାହିଁ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଏବଂ ହାଡ଼ଭଙ୍ଗା ଅଞ୍ଚଳ ସବୁଠି ଏବେ ଅସହ୍ୟ ଶୀତ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଭଳି ଭାବରେ ହ୍ରାସ ପାଇଛି, ତାହା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ବିଶେଷ କରି କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ମାତ୍ର 4.4 ଡିଗ୍ରୀ ରହିଛି। ସେହିପରି ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁଠାରେ ପାରଦ 7.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟର ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇଛି। କଟକରେ 11.8 ଏବଂ ଭୁବନେଶ୍ୱରରେ 11.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଫଳରେ ସହରବାସୀ କଲବଲ ହେଉଛନ୍ତି। ଅନ୍ୟାନ୍ୟ ସହର ମଧ୍ୟରେ ଝାରସୁଗୁଡ଼ାରେ 7.6, କେନ୍ଦୁଝରରେ 9.6, ସମ୍ବଲପୁରରେ 12, ହୀରାକୁଦରେ 13.3, ବାଲେଶ୍ୱରରେ 13.6, ପାରାଦୀପରେ 13.9 ଏବଂ ଚାନ୍ଦବାଲିରେ 14 ଡିଗ୍ରୀ ତାପମାତ୍ରା ରହିଛି। ଶୀତର ପ୍ରକୋପ ଏତେ ଅଧିକ ରହିଛି ଯେ ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ 4ଟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଥିବା ନେଇ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। କନ୍ଧମାଳ, କୋରାପୁଟ ଏବଂ ସୁନ୍ଦରଗଡ଼ ଭଳି ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳରେ ଏବଂ ସନ୍ଧ୍ୟାରେ ନିଆଁ ପୁଆଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।